ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ୍ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଯାଜପୁର ତରଫରୁ ରହିଛି, ଯେଉଁଟାକି ଗ୍ରାମ ରୋଜଗାର ସେବକ ପାଇଁ ଆପଣଙ୍କୁ ନିଯୁକ୍ତି ରହିଛି। ଏଥିରେ ଆପଣମାନଙ୍କୁ 7000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କେମିତି କ'ଣ ଆବେଦନ କରିବାକୁ ପଡ଼ିବ, କ'ଣ ରହିଛି ପ୍ରୋସେସ୍, କେତେ ସାରା ପଦବୀ ରହିଛି, ସବୁକିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକିନା ସମସ୍ତଙ୍କର ଉପକାର ରହିବ ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଜବ୍ ଅପଡ଼େଟ୍, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ମାନେ କିଛି ବି ଡାଉଟ୍ ରହିବ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ଚାଲନ୍ତୁ, ଆମେ ଜିନିଷ ସବୁ କିଛି ଡିଟେଲ୍ସ ଜାଣିନେବା। ପ୍ରଥମେ ରହିଲା ଯେଉଁଟାକି ରହିଛି, ଏଇଟା ଆକ୍ଚୁଆଲି ଯାଜପୁର ଡିଷ୍ଟ୍ରିକ୍ଟର ପିଲାମାନେ କେବଳ ଆବେଦନ କରିପାରିବେ, ଅଦର ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ ନାହିଁ। ଭ୍ୟାକେନ୍ସି ପୋଜିସନ୍ କଥା ଦେଖିବା, ଟୋଟାଲ୍ ରହୁଛି ଭ୍ୟାକେନ୍ସି 103 ଗୋଟି ପଦବୀ ରହିଛି, ଯେଉଁଥିରେ 33ଟି ରହିଛି ଏସ୍ ସି ମାନଙ୍କ ପାଇଁ, ଏସ୍ ଟି ମାନଙ୍କ ପାଇଁ ରହିଛି 70ଟି। କେବଳ ଏସ୍ ସି ଏସ୍ ଟି ପିଲା ଏଥିରେ ଆବେଦନ କରିପାରିବେ, ଅଦର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ ନାହିଁ, କାହିଁକିନା ଅଦର କ୍ୟାଣ୍ଡିଡେଟ୍ ପାଇଁ ଏଥିରେ ପଦବୀ କୌଣସି ନାହିଁ। ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ରହୁଛି 18 ବର୍ଷରୁ 40 ବର୍ଷ ବୟସ ପିଲାମାନେ ଆବେଦନ କରିପାରିବେ। 18ରୁ ଅଧିକ, 40ରୁ କମ୍ ହେଇଥିଲେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯେଉଁଟାକି +2 ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍। ଯଦି +2 ପାସ୍ କରିଛନ୍ତି ଏବଂ କମ୍ପ୍ୟୁଟର ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ବହୁତ ବହୁତ ସାରା ପଦବୀ ରହିଛି, 103 ଗୋଟି ପଦବୀ ରହିଛି କେବଳ ଗୋଟେ ଡିଷ୍ଟ୍ରିକ୍ଟରେ। କେବଳ ଯାଜପୁର ଡିଷ୍ଟ୍ରିକ୍ଟ ପିଲା ଏବଂ ଯାଜପୁର ହିଁ ପକାଇ ପାରିବେ। 103 ଗୋଟି ପଦବୀ କେବଳ ଏସ୍ ସି ଏସ୍ ଟି ପିଲା। ଯେଉଁମାନେ ବି ଏସ୍ ସି ଏସ୍ ଟି ପିଲା ଅଛନ୍ତି, ସେମାନଙ୍କୁ ବହୁତ ସାରା ସେୟାର କରନ୍ତୁ, ଯାହାଦ୍ୱାରା କି ଯାଜପୁରର ସମସ୍ତ ପିଲା ଏଥିରେ ନିଯୁକ୍ତି ପାଇପାରିବେ। ଏଥିରେ ଆଉ ରହିଲା କ'ଣ ନା କହିଦେଇ, the candidate should be resident of Jajpur district। Jajpur ଡିଷ୍ଟ୍ରିକ୍ଟରେ ହେଇଥିବା ଦରକାର। କେମିତି କ'ଣ ଆବେଦନ କରିବେ? ଆବେଦନ କରିବା ପାଇଁ ସବୁକିଛି ଆପଣଙ୍କର ମାର୍କସିଟ୍ ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ଆବେଦନ କରିବେ। ଆପଣମାନେ ଡାଇରେକ୍ଟ ଯାଇକି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ତାର ଯେଉଁ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରି କାଢ଼ିପାରିବେ। ନହେଲେ ୟାର ଲାଷ୍ଟ ଶେଷରେ ଗୋଟେ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ, ଏଇଟା ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ କରି କାଢ଼ିବେ। କାଢ଼ିଲା ପରେ ଆପଣ କ'ଣ କରିବେ ନା ତାର ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ ନା ଯେଉଁଟାକି ତାର ସବୁ ଆଡ୍ରେସ୍, ଯେଉଁ ଆଡ୍ରେସ୍ ରହିଛି, ଯେଉଁଟାକି Project Director, District Rural Development Agency, DRDA, Jajpur, ଯେଉଁଟାକି at post district Jajpur, pin ରହିଛି 755001। ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଏଇ ଦୁଇଟା ପୋଷ୍ଟରୁ କୌଣସି ବି କଲେ ଚଳିବ, ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଆପଣ ଏଇ ଆଡ୍ରେସ୍ରେ କରିବେ। ଆଉ କ'ଣ କ'ଣ ଆଟାଚ୍ କରିବେ ନା matric qualification certificate, matric qualification marksheet, +2 certificate, +2 marksheet, computer certificate, ଯେଉଁଟାକି PGDCA, BCA, MCA ଯାହା ବି ଆପଣ କରିଛନ୍ତି କମ୍ପ୍ୟୁଟର ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ valid caste certificate, one passport size photo application ଫର୍ମରେ ଯେଉଁଟାକି ପେଷ୍ଟ କରିକି ଦେବାକୁ ପଡ଼ିବ। ଏତିକି କଲା ପରେ ଆପଣ କ'ଣ କରିବେ? ସେଇ ଆଡ୍ରେସ୍ରେ ଆପଣ ପଠାଇଦେବେ, ଯେଉଁଟାକି ଆପଣ ବିନା ପରୀକ୍ଷାରେ ଆପଣ ନିଯୁକ୍ତି ପାଇପାରିବେ। କୌଣସି ଏଥିରେ ପରୀକ୍ଷା ନାହିଁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ମାର୍କ ବେସିସ୍ରେ ଆପଣମାନଙ୍କୁ ଜବ୍ଟି ମିଳିବ। ଯେଉଁଟାକି ଆପଣମାନଙ୍କର ଶେଷ ତାରିଖ ରହିଛି, ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି, 15/7/2020, ଯେଉଁଟାକି 15 ଜୁଲାଇ ଶେଷ ତାରିଖ ରହୁଛି। ଆପଣ ତା ପୂର୍ବରୁ ଆବେଦନ କରିଦିଅନ୍ତୁ, କାହିଁକିନା ବହୁତ ବହୁତ ବଡ଼ ଜବ୍ଟି ରହିଛି। କାହିଁକିନା ଆପଣ ଏଇ ଜବ୍ଟିକୁ ମିସ୍ କରନ୍ତୁ ନାହିଁ, କାହିଁକିନା ଏଥିରେ ବହୁତ ସାରା ପଦବୀ ରହିଛି, 103 ଗୋଟି ପଦବୀ ଗୋଟିଏ ଡିଷ୍ଟ୍ରିକ୍ଟରେ। ତେଣୁ ଆପଣଙ୍କ ପାଇଁ ବହୁତ ସୁଯୋଗ ରହିଛି, ବହୁତ ଭଲ ସୁଯୋଗ ରହିଛି। ନିଶ୍ଚିତ ଆବେଦନ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।